ଯାଉଛି। ନେ, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ନମ କର। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ନବବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଭିଡ଼ିଓଟି ପୋଷ୍ଟ କରୁ କରୁ ଟିକେ ଡେରି ହେଇଗଲା। ମୁଁ ସେଇଦିନ କାଲି ହିଁ ପୋଷ୍ଟ କରିଥାନ୍ତି, କିନ୍ତୁ ଆଜି ପୋଷ୍ଟ କରିପାରିଲିନି, ବହୁତ ସାରା କାମ ଥିଲା। ଆଉ କାଲି ଦିନଟା ପୁରା ମୋର ମାନେ ଖାଲି କହିବି ଶେଷରେ କ'ଣ ପାଇଁ ମୁଁ ଭିଡ଼ିଓଟାକୁ ପୋଷ୍ଟ କରିପାରିଲିନି। ଆଉ ଏଇଠି ଆମର ପୂଜା ସରିଯାଇଛି। ଶିବ ମନ୍ଦିର ଆମେ ଆସିଲୁ, ଗାଁ ମନ୍ଦିର ଆମର ଇଏ। ଆଉ ଏଇଠି ପୂଜା ସରିଗଲାଣି। ତାପରେ ଇସୁକୁ ଦେଖନ୍ତୁ, ଭୋଗ ଖାଇ ଖାଇକି ଆସି ଚାଲିଲାଣି। ଆଉ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଘରେ ଏବେ ପୂଜା ହେବ, ଚାଲନ୍ତୁ।
ଠେକି କାହିଁ ବସିବ? ତମର ଗରା ବସେଇ ଦଉନା, ଗରା ଆଣୁନା, ଗରା ହାଣ୍ଡି ହବନି। ହଁ, ତରତର ପଇସା ମତେ ଦେଖି ତରତର ହଉଛ। କଲ୍ୟାଣୀ ଘର, କଲ୍ୟାଣୀ ତ ଖାଲି ଖାଲି ସିନ୍ଦୁର ଦେଲି ଆଉ କାମ କ'ଣ?
4ଟା ରାତି ଉଠିଥିବେ ଆଉ ଶନିଦେବ ଶାଢ଼ୀକୁ।
ସବୁ ଜାଣିପାରୁଛ, କହୁଛ କେମିତି?
ସବୁ ଥୋଇଛି।
ଏଟା ପଣା ଭୋଗ।
ଘରକୁ ନେଇଯା।
ଢାଳଟା ନିଅ, ଢାଳଟା ନିଅ।
ଢାଳଟା ଘରକୁ ନେ, ମୁଁ ଦେଇ ଆସେ। ଦେଖୁଛି କେମିତି ହଉଛନ୍ତି।
ଛଅ ଜାଗା ରହିଲାଣି ପୁଣି। କାବୁଲା ସାତ।
ଇସୁ ଲଗେଇଲାଣି ଅଳତା। ଇସୁ, ଅଳତା କାହିଁ ଲଗାଉଛୁ?
ଲଗାଉଛି ଆଜି ବା।
କାହିଁକି ବା?
ଆଜି ଓଷାଟା।
ଓଷା ଦେ ଦେ, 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 ଭୁଲ କରି ଲଗାଉଛୁ। ମୋ ହାତ ସାରା ଲଗେଇଲା। କିଏ କିଛି ଜାଣିନାହାନ୍ତି, ସେ ସବୁ ଜାଣିଛି।
ପାଗଳ।
ଖାଲି ସଜବାଜ ହବାର ରହିଲାନି, ପାଠ ସାଠ କିଛି ନାହିଁ। ଆଉ ଏଇଠି ଆମେ 4ଟା ବେଳେ ବନାଉଛୁ ଅଭଡ଼ା ପାଣି। ଦିନ ସାରା ବହୁତ ସାରା କାମ ଥିଲା, ଆପଣମାନଙ୍କ ସହିତ କିଛି ବି ଆଉ ସେୟାର କରିପାରିଲିନି। ଆଜି ତ ଅରୁଆ ରୋଷେଇ ହେଲା ଆଉ ଅରୁଆ ଭାତ ଡାଲମା। ଆଜି ଡାଲମାଟା ବହୁତ ହି ବଢ଼ିଆ ହେଇଥିଲା। ମାନେ ବହୁତ ବର୍ଷ ପରେ ମୁଁ ସାଧା ଡାଲମା ଗୋଟେ ରୋଷେଇ କଲି। ମୋତେ ଲାଗିଲା ଆଜି ମୁଁ ମାନେ ବହୁତ ବର୍ଷ ପରେ ପ୍ରଥମ ଥର ପାଇଁ ଭଲ ରୋଷେଇ କରିଛି, ସେଇଭଳିଆ ଲାଗିଲା। ଆଉ ବହୁତ ବଢ଼ିଆ ହେଇଥିଲା। ଆଉ ଏଇଠି 4ଟା ବେଳେ ଆମେ ଟିକେ ଭାବିଲୁ ଦହି ପାଣି କରିବା ପାଇଁ, ତ ଏଇଠି ତାଙ୍କୁ କହିଲି, ଅଭଡ଼ା ପାଣି ସିଏ କରିଦେଉଛନ୍ତି, ତାପରେ ଆମେ ପିଇବୁ। ଆଉ ଭିଡ଼ିଓ ବି ସୁଟ୍ କରିବାର ଥିଲା ମୋର ସେ ଅଲଗା ଚ୍ୟାନେଲ୍ ପାଇଁ, ସେଇଟା ପାଇଁ ବି ସୁଟ୍ କରିଦେଲି। ଆଉ ତ ଚାଲନ୍ତୁ।
ସିଏ ଯେମିତି ଲାଗୁଥିଲା, ତାଠୁ ଆହୁରି ବେଶୀ ଭଲ ଲାଗୁଛି।
ଏଇଟା ମୋତେ ସକାଳୁ ସମୟ ହେଇନଥିଲା ଅଳତା ଲଗେଇବା ପାଇଁ, ମୁଁ ଏବେ ସନ୍ଧ୍ୟାବେଳେ ଲଗାଉଛି। ମୁଁ ଖାଲି ଭାବି ଭାବିକି ସମୟ ନଷ୍ଟ କରିଦେଉଛି। ତ ଏଇଠି ମୁଁ ଅଳତା ସକାଳୁ ଲଗେଇବି ବୋଲି, ସକାଳୁ ଅଳତା ସରିଯାଇଥିଲା, ମନ୍ଦିର ଲଗେଇକି ଯାଇଥାନ୍ତି, କିନ୍ତୁ ନଥିଲା। ତାପରେ ଆଣିଲା ବେଳକୁ ଆଉ କାମ, ମୁଁ ତାପରେ ଆଉ ଲଗେଇ ପାରିଲିନି। ଚାଲନ୍ତୁ, ଆଉ ଗୋଟେ ଗୋଡ଼ରେ ଲଗେଇଦେବା ଅଳତାଟା। ସନ୍ଧ୍ୟା ଏବେ ହେଇଗଲାଣି। ବ୍ୟାଗ୍ ଧର, ନେ ବ୍ୟାଗ୍ ଧର, ଚାଲ।
ନା, ଆଉ ରଖିବା ଦରକାର ନାହିଁ।
ଦେଖୁଛୁ, ସେ କ'ଣ ଶୁଣୁଛି? ନେ ବ୍ୟାଗ୍ ଧର ଚା।
ତତେ କିଏ କହିଥିଲା ପାଣି ପିଇବା ବୋତଲ ଖେଳିବା ପାଇଁ? ସେ ଉପାସ ଯିବୁ।
ସବୁ ଜିନିଷରେ ଖେଳିବ, କୌଣସି ଘରେ ଆଉ ଜିନିଷ ରଖେଇ ଥୋଇ ଦଉନି।
ମୁଁ କିଛି ବୋତଲ ଆଣିନି କି ତତେ ବୋତଲ ଦିଆଯିବ, ତାକୁ ଖାଇବି।
ବନ୍ଧୁଗଣ, ଆଜି ହେଉଛି ନେକ୍ସଟ ଡେ ଆଉ ମୁଁ ଏଠି ଗାଧୋଇ ପାଧେଇକି ବସିଛି। ଇସୁ ପାଇଁ ଖାଇବାଟା ତିଆରି କରୁଛି। ଇସୁ ସ୍କୁଲ ଯାଇଥିଲା ଆଉ ଆସିଗଲାଣି, ଆଉ ନିଜେ ନିଜେ ଯାଇ ଗାଧୋଉଥିଲା, ଗାଧୋଇକି ଆସିଲାଣି, ତ ଖାଇବାକୁ ଦେବି। ତ କାଲି ଗୋଟେ ଦିନ, କାଲି ମୁଁ ବ୍ଲଗ୍ ଏଣ୍ଡ କରିପାରିଲିନି। କାଲି ମାନେ ପୁରା ଦିନ ମାନେ କ'ଣ କରିବି କ'ଣ କରିବି ଚିନ୍ତା କରି କରି ମୋର ଦିନ ଗଲା। ଆଉ କାଲି ଗୋଟେ ବ୍ଲଗ୍ ସୁଟ୍ କରିବାର ଥିଲା ଅଲଗା ଯେଉଁ ଚ୍ୟାନେଲ୍ ପାଇଁ, ଜାଣିଛନ୍ତି ମୋର କୁକିଂ ଚ୍ୟାନେଲ୍ ପାଇଁ। ଆଉ ସେଇ ଚ୍ୟାନେଲ୍ ପାଇଁ ବ୍ଲଗ୍ ସୁଟ୍ କରୁ କରୁ ମାନେ କେମିତି କରିବି କ'ଣ କରିବି ଏଇ କଥା ଚିନ୍ତା କରି କରି ମୋର ସମୟ ପଳେଇଲା। ଆଉ ଏମିତି ଗାଧେଇକି ଆସିଲେ ତ ଗୋଟେ ଦେଖନ୍ତୁ କେମିତି ଗାଧେଇକି ଆଇଲେ, ଗାମୁଛା ଗୋଡ଼େଇକି ଆସିଲେ। ତ ବାସ୍ ଏଇ ବ୍ଲଗ୍ଟାକୁ ଏଣ୍ଡ କରିବି ବୋଲି ଆଜି ମୁଁ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ ଆଜିର ଏଇ ବ୍ଲଗ୍ଟାକୁ ଏଇଠି ରଖିବା। ନମସ୍କାର।